ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀରାମ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ, ଆମେ ଭଲସେ ଅଛୁ। ଆଉ ଇହାଦେ ଏଇଟା ମୁଇଁ ବାହାରି ପଡ଼ିଲିନ, ଏକ୍ଜାମ୍ ଅଛି ମୋର୍। ତ 7:30 ହେଇଗଲାନ, ତ ମୁଇଁ ଯାଉଛି ଜଲ୍ଦି ଜଲ୍ଦି, ଲେଟ୍ ହେଇଯିବା ନହେଲେ। 9 ବଜେ, ଘଣ୍ଟେ ଆଗରୁ ପହଞ୍ଚିବ ବୋଲୁଛନ୍, 9 ବଜେ ଏକ୍ଜାମ୍ ଅଛେ।
ଇଟା ବାହାରି ପଡ଼ଲୁ, ଦାଦା ନେଇ ଛାଡୁଛେ ମତେ। ଆଉ ଦେଖୁନ୍, କଲେଜ ଇଟା ମୁଇଁ ପହଞ୍ଚି ଗଲି।
ତ ବ୍ରେକଫାଷ୍ଟରେ ଆଜି ମ୍ୟାଗି, ଅପେ, ଟମାଟୋ ଚଟଣି, ନିମକି, ବୁନ୍ଦି ହେଇଥିଲା।
ଲଞ୍ଚରେ ଆଜି ଭାତ, ଡାଲି, ଦହି ବୁନ୍ଦି, ଆଲୁ ଭଜା, କୁନ୍ଦୁରୁ ଭଜା ଆଉ ମସରୁମ୍ ହେଇଥିଲା। ଆଉ ଆଜି ତ ପୁରା ଉଁଆସ ସମସ୍ତେ ଜାଣିଥିବ। ତ ଆଜି ଦିନରେ ଇଟା ଛୁଆମାନେ ସବୁ କୁଢ଼ି କାଚି ଖେଲସନ୍ ଏଟା। ଆଉ ବହୁତ ପ୍ରକାର ସାମାନ ସବୁ ନେଇକି ଆସିଥିସନ୍ ଖାଇବାରଟା, କିଏ ଲିଆ ପାଇକିରି, କିଏ ମୁଢ଼ି ପାଇକିରି, ଚନା, ଛତୁଆ ଆଉ ଯେ ମିଠା, ବହୁତ ପ୍ରକାର ଜିନିଷ ମାନେ ସବୁ ନେଇକି ଆସିଥିସନ୍ ଛୁଆମାନେ। କୁଣ୍ଢିରେ ପୁରା ଭର୍ତ୍ତିକି ପ୍ୟାକ୍ ପ୍ୟାକ୍ ନେଇକି ଆସିଥିସନ୍। ଆଉ ଯେ ଇଟା ସବୁ କୁନୁଆ ଯାଏସନ୍, ମାନେ ଯେତେ ବି ଆସିଥିସନ୍ ଖେଲବାର୍ ଲାଗି ନା, ସମସ୍ତଙ୍କର୍ ନିକେ ନେଇକି ଖାଇବାର୍ଟେ ନେଇକି ଦିଆ ଦୁଇ ହେସନ୍। ତାପରେ ଯେ ସବୁ ଖେଲି ଖୁଲା ସାଇଲେ, ଖାଇ ଖୁଆ କରି ତାପରେ ସରେଇକି ସବୁ ଘରକେ ଆଏସନ୍। ଆଉ ଇଟା ଆମର୍ ହନୁମାନ ମନ୍ଦିରରେ ହିଁ ସବୁଥର ଖେଲସନ୍। ଆଉ ଇଟା ହଉଛି ଇଭିନିଂ ଟାଇମ୍, ମୋର୍ ମା ଇଟା ଛତୁଆ ଇଟା ପାଗ କରୁଛେ। ତ ଛତୁଆ ତ ମତେ ବହୁତ ହିଁ ଭଲ୍ ଲାଗ୍ସି। ଆମେ ତିନି ଭାଇ ଭଉଣୀ ଖାଇବାର୍ ଲାଗି ତ ମାଡ଼ ହେସୁଁ ଛୁଆ ବେଲୁ ହିଁ ଛତୁଆ ଇଟା। ତ ଏଇ ପୁରା ମାସ ଦିନ ହିଁ ଖାଲି ଇଟା ଛତୁଆ ବନା ହେସି, ଆଉ ଯେନ୍ଟାକି ଆମେ ଖାଇବାର୍ ଲାଗି ତିନି ଜଣ ବହୁତ ମାଡ଼ ହେସୁଁ। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲାନ। ଏଇଟା ଗୋଲ ଗୋଲ କରିକି ମୋର୍ ମା ରଖୁଛେ ପ୍ଲେଟ୍ରେ। ତ ରେଡ଼ି ହେଇଗଲା ଦେଖୁନ୍। ଆଉ ଏଇଟା ମୁଇଁ ଇହାଦେ ଟେଷ୍ଟ କରୁଛେଁ କେନ୍ତା ଲାଗୁଛେ ବୋଲି। ମୋର୍ ତ ଫେଭରାଇଟ୍ ଆଏ, ମତେ ବଢ଼ିଆ ଲାଗ୍ସି।
ଆମେ ଏଇଟା ଯାଉଛୁ ରିଲାଏନ୍ସ ସପିଂ, ନୂଆଖାଇ ସପିଂ।
ତ ଏଇଟା ଆମେ ପହଞ୍ଚି ଗଲୁ ଟ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ଏଇଟା ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋରରେ ଲେଡ଼ିଜ୍ ସେକ୍ସନ୍, ଇଣ୍ଡିଆନ୍ ୱେର୍। ଏଇଟା ସବୁ ଲଙ୍ଗ ଡ୍ରେସ୍ ସବୁ, ତାପରେ ସ୍କର୍ଟ, ଟପ୍ ଆଉ ଯେ କୁର୍ତ୍ତି। ଏଟା ବହୁତ ପ୍ରକାର ନ୍ୟୁ ନ୍ୟୁ କଲେକ୍ସନ୍ ସବୁ ଏଇଟା ଆସିছে ଇହାଦେ। ଆଉ ଏଇଟା ହଉଛି ଲେଗିନ୍ସ। ଆଉ ଇହାଦେ ତ ଆମେ ସବୁ ଦେଖୁଛୁଁ କେନ୍ଟା ଭଲ୍ ଲାଗ୍ବା ଯେ ନେମି ବୋଲି ମୁଇଁ। ଆଉ ଯେ ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଲାଷ୍ଟ ତକ୍ ଦେଖୁନ୍, ଏନ୍ଜୟ କରୁନ୍। ଆଉ ଏଇଟା ହଉଛି କୁର୍ତ୍ତି ସବୁ 400, 500 ବାଲା। ତ ଏଇଟା ଦେଖୁନ୍, ବ୍ଲୁ କଲର୍ ଗୋଟେ। ଆଉ ଏଇଟା ହଉଛି ଗ୍ରେ କଲର୍ର ଗୋଟେ କୁର୍ତ୍ତି, ମାନେ ଲଙ୍ଗ ଡ୍ରେସ୍। ଏଇଟା ମୁଇଁ ବହୁତ ଦିନ ଆକ୍ଚୁଆଲିରେ ଦେଖିଥିଲି, ଆନମି ବୋଲି ମୋତେ ବହୁତ ଭଲ ଲାଗୁଥିଲା। ତ ଏଇଟା ଭାଉଜ ମୋତେ ଦେଖାଉଥିଲେ, ଦେଖ ଅଛେ ବୋଲି। ଆଉ ଦେଖୁନ୍, ଇଆଡ଼େ ସବୁ ଡ୍ରେସ୍ ଗୁଡ଼ାକ ଏଇଟା। ହେନ୍ତି ତ ହେନ ଲାଇଟ୍ ଯେନ୍ ଲାଗିଥିସି, ଦେଖିଲେ ସବୁ ହିଁ ଭଲ୍ ଲାଗ୍ସି, ସବୁ ନେଇ ଆନବାର୍ ଲାଗି ଇଚ୍ଛା ଲାଗ୍ସି। ଆଉ ଇଆଡ଼େ ଏଇଟା ଓଢ଼ନି ବି ଅଛେ। ଆଉ ଏଇଟା ଗୋଟେ ଭାଉଜ କାଣା ଗୋଟେ ହାଡ଼େ ଦେଖୁଛନ୍ କେନ୍ ଡ୍ରେସ୍। ଆଉ ଇଆଡ଼େ ଏଇଟା ମୁଇଁ ଗୋଟେ ଡ୍ରେସ୍ ଏଇଟା ଦେଖୁଛେଁ, ପାର୍ଟି ୱେର୍ ବାଲା। ଏଇଟା 2800 ଟଙ୍କା ଥିଲା, ବଟ୍ କିଛି ତ ହେନ୍ତା ଫଙ୍କସନ୍ରେ ହିଁ ଭଲ୍ ଲାଗ୍ବା ପିନ୍ଧଲେ, ତ ହେଥିଲାଗି ମୁଇଁ ନାଇଁ ଆନଲି। ଆଉ ଇଆଡ଼େ ଏଇଟା ମୁଇଁ ଲେଗିନ୍ସ ଦେଖୁଥିଲି ଏଇଟା। ଆଉ ଏଇଟା ଇହାଦେ ମୁଇଁ ଫେର୍ ବୁଲି ବୁଲି ସବୁଆଡ଼େ ଦେଖୁଛେଁ କେନ୍ଟା ନେମି ବୋଲି। ତ ଏତ୍କି ଦେଖିଲେ ତ କନଫ୍ୟୁଜ୍ ହିଁ ହେଇଯାଏସି, ଜାଣିଥିବେ ଆମ ଝିଅମାନଙ୍କର କଥା। ଆଉ ଏଇଟା ହେଲା ୱେଷ୍ଟର୍ଣ୍ଣ ୱେର୍। ତ ୱେଷ୍ଟର୍ଣ୍ଣ ୱେର୍ରେ ଦେଖୁନ୍, ଏଇଟା ସବୁ ୱେଷ୍ଟର୍ଣ୍ଣ ୱେର୍ରେ ବି ଇହାଦେ ନୂଆ ନୂଆ କଲେକ୍ସନ୍ ସବୁ ଆସିଛେ। ତ ଏଇଟା ମୁଇଁ ଟି ସାର୍ଟ ଦେଖୁଥିଲି ଲେମନ୍ କଲର୍ର। ଆଉ ଏଇଟା ମୁଇଁ ଦେଖୁଥିଲି ମିରରରେ କେନ୍ତା ଦିଶୁଛେ ବୋଲି। ଆଉ ଇଆଡ଼େ ଦେଖୁନ୍, ସବୁ ଟି ସାର୍ଟ ଗୁଡ଼ାକ ଏଇଟା ଅଛି, ଆଉ ଜିନ୍ସ ବି ଏଇଟା, ଜିନ୍ସ କଲେକ୍ସନ୍ ସବୁ ଏଇଟା। ଆଉ ତାରପରେ ଏଇଟା ମୁଇଁ ଇହାଦେ କାଣା ଗୋଟେ ଏଇଟା ଦେଖୁଥିଲି, ୱାନ୍ ପିସ୍ଟେ। ଆଉ ଇଆଡ଼େ ସବୁ ଏଇଟା ଟପ୍, ୱାନ୍ ପିସ୍ ସବୁ ଅଛି, ଦେଖୁନ୍ ଏଇଟା।
ଦେଖୁନ୍ ଫ୍ରେଣ୍ଡସ୍, କେତେ ସାରା ମୁଇଁ ଆନିଛେଁ ଯେ ଏଇଟା।
ଲାଲ କରମି ଇହାଦେ।
ସଫାରି ବ୍ରାଣ୍ଡର ଟ୍ରଲି ବ୍ୟାଗ୍ ନିଅନ୍ତୁ, ନହେଲେ ନିଅନ୍ତୁ ଗୁଚି ବ୍ରାଣ୍ଡର ଏବଂ ନେଇ ନିଅନ୍ତୁ।
କେମିତି ଦିଶୁଛି କହ ଫାର୍ଷ୍ଟ ଏଇଟା କେନ୍ତା ଦିଶୁଛି?
ବଟରଫ୍ଲାଏ ବ୍ରାଣ୍ଡର ଟି ମେକର ସେଟ୍ ନିଅନ୍ତୁ ୟା ତ ନିଅନ୍ତୁ ବଟରଫ୍ଲାଏ खरीदारी कीजिए और रिलायंस ब्रांड से खरीदारी कीजिए। उसी तरह चले आइए हमारे फर्स्ट फ्लोर से, फर्स्ट फ्लोर से शॉपिंग।
ତ ଏଇଟା ଆମେ ପଲେଇ ଆଇଲୁ ଫାର୍ଷ୍ଟ ଫ୍ଲୋର୍, ଛୁଆମାନଙ୍କର ସେକ୍ସନ୍ ଏଇଟା। ତ ଦେଖୁନ୍, ଏ ଲାଭେଣ୍ଡର କଲର୍ ଫ୍ରକ୍ଟା ମତେ ବହୁତ ଭଲ ଲାଗୁଥିଲା, କେତେ କ୍ୟୁଟ୍ ଦିଶୁଥିଲା ଛୁଆମାନଙ୍କର ଡ୍ରେସ୍ ମାନେ ସବୁ। ମତେ ତ ଲାଗୁଥିଲା ଯେ ମୁଇଁ ଆଉ ଥରେ ଛୁଆ ହେଇଯାଏତି ଆଉ ଏ ସବୁ ଡ୍ରେସ୍ ମାନେ ସବୁ ମାନେ ପିନ୍ଧତି ବୋଲି ଭାବୁଥିଲି। ବହୁତ ହି ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଥିଲା ଛୁଆମାନଙ୍କର। ଆଉ ଇଆଡ଼େ ଦେଖୁନ୍, ଡେଲି ୟୁଜ୍ ବାଲା ସବୁ। ଆଉ ଇଆଡ଼େ ସବୁ ଏଇଟା ଫ୍ରକ୍ ମାନେ ଦେଖୁନ୍ ଏଇଟା। ଆଉ ଇହାଦେ ଗୋଟେ ମଜା ଜିନିଷଟେ ଦେଖୁନ୍, ଏଇଟା ବ୍ଲୁ କଲର୍ ଫ୍ରକ୍ଟେ ମତେ ବହୁତ ହିଁ ଭଲ ଲାଗୁଥିଲା ଛୁଆମାନଙ୍କର ସେକ୍ସନରେ। ମତେ ହେଇ ବି ଯାଇଥିତା ପିନ୍ଧଲେ ଯେ। ଆଉ ଏଇଟା ହେଇ ଫାର୍ଷ୍ଟ ଫ୍ଲୋରରେ ଏକା ସାଇଡ଼୍ରେ, କିଡ୍ ସେକ୍ସନ୍ ସାଇଡ଼୍ରେ ଏଇଟା ଜେଣ୍ଟସ୍ ମାନଙ୍କର ସେକ୍ସନ୍ ଅଛି। ତ ଏଇଟା ଦେଖୁନ୍, ଟି ସାର୍ଟ ମାନେ, ଜିନ୍ସ ସାର୍ଟ ସବୁ ଦେଖୁନ୍। ଇହାଦେ ଏଇଟା ଆମେ ଗ୍ରାଉଣ୍ଡ ଫ୍ଲୋର୍କେ ପଲେଇ ଆସିଲୁ। ଏଇଟା ଇୟରିଙ୍ଗସ୍ ମାନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ସିଆଡ଼େ ଷ୍ଟଲ୍ ମାନେ ଥିଲା। ଆଉ ଏଇଟା ଇହାଦେ ବିଲିଂ କରବାର୍ ଲାଗି ଆମେ ଏଇଟା ପଲେଇ ଆସିଲୁ। ତ ଏଇଟା ସବୁ ଇଆଡ଼େ ପରଫ୍ୟୁମ୍, କସ୍ମେଟିକ୍ ସାମାନ, କାଜଲ, ନେଲ୍ ପଲିସ୍ ସବୁ ଇଆଡ଼େ ଏଇଟା ଅଛେ। ତ ଇଆଡ଼େ କେତେ ସୁନ୍ଦର ସୁନ୍ଦର ବେଗ୍ ମାନେ ବି ସବୁ ଏଇଟା ଅଛେ ଦେଖୁନ୍। ଆଉ ସପିଂ ସାରିକି ଏଇଟା ମୋମୋ ଖାଇବାର୍ ଲାଗି ଆସିଛୁଁ। ଆଉ ଏଇଟା 7 ବଜେ ଆଡ଼େ ଏଇଟା ଛୁଆମାନେ ହନୁମାନ ଘିଚୁଛନ୍। ହନୁମାନ ଉପରେ ନିଆଁ ଏଇଟା ଲଗେଇକିରି ଘିଚସନ୍, ଲଙ୍କା ପୋଡ଼ି କହେସନ୍। ତ ଆଜି ଏଇଟା ଲଙ୍କା ପୋଡ଼ି ସକାଲେ ଛୁଆମାନେ କୁଣ୍ଡି କାଚି ଖେଲସନ୍ ଆଉ ରାତିରେ ପିଲାମାନେ ଏଇଟା ହନୁମାନ ଉପରେ ନିଆଁ ଜଲେଇକି ଏଇଟା ଘିଚସନ୍। ତ ଏଇଟା ଛୁଆମାନେ ସବୁ ଖେଲୁଛନ୍ ଦେଖୁନ୍। ଆଉ ଏଇଟା ସିଦ୍ଧି ବୁଲି ଆସିଛେ ଦେଖୁନ୍, ଏଇଟା ଖେଲୁଛେ କେନ୍ତା ଯେ ତାଲି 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 କରୁଛେ ସେ। ଇହାଦେ ଶୋଇକି ଉଠିଛେ ନା, ହେଥିର୍ ଲାଗି ଟିକେ ଚୁପ୍ ଚୁପ୍ ଅଛେ ଦେଖୁନ୍, ବସିଛେ ଦେଖୁଛେ ଚୁପ୍ ପଡ଼ି। ତ ଏଇଟା ମୋର୍ ମାର୍ କୁଲେ ଶୋଇଛେ ଆର୍ ଉପରକେ ଏଇଟା ଫ୍ୟାନ୍ ଦେଖୁଛେ ଦେଖୁନ୍, ମୋର୍ ମାକେ ଦେଖୁଛେ। ତ ଏଇଟା ଇହାଦେ ଆକ୍ଟିଭ ହେଇଗଲା, ତାର୍ ଚାର୍ଜ ହେଇଗଲା। ତ ଦେଖୁନ୍, ଇହାଦେ ଏଇଟା ଚାଲଲା ତାର୍ ଖେଳ ଏଥର। ଆଉ ଏଇଟା ଦେଖୁନ୍, ଠିଆ ହେମି ଖାଲି ବୋଲୁଛେ, ଯେନ ହେଲେ ଧରିକି ଖାଲି ଠିଆ ଉଠୁଛେ। ଏଇଟା ବାପା ତାହାକେ ଠିଆ କରିଦେଲେନ ଦେଖୁନ୍, ଧରିକି ଠିଆ ହେଇଛେ। ଆଉ ଇଆଡ଼େ ଏଇଟା ବୋତଲ ଖେଲୁଛେ।
Bye bye. Bye bye. Bye bye.
ତ ଫ୍ରେଣ୍ଡସ୍, କାଲି ମୁଇଁ ଆକ୍ଚୁଆଲି ସକାଲୁ 7:30 ବଜୁ ଏକ୍ଜାମ୍ ଦେଇ ଗଲି, ଆସିଲି 5 ବଜେ। ତ ଆସିକି ତାପରେ ଅଧା ଘଣ୍ଟା ରେଷ୍ଟ କରିକି ଫେର୍ 5:30 ବଜେ ଫେର୍ ଭାଉଜ ସାଙ୍ଗେ ଗଲୁ ଆମେ ସପିଂ କରି ନୂଆଖାଇ ଲାଗି ରିଲାଏନ୍ସ ଯାଇଥିଲୁ। ତ ଆସିଲୁ 8 ବଜେ। ମାନେ କାଲି ଦିନ ସାରା ମୁଇଁ ପୁରା ମାନେ ଫୁଲ୍ ବିଜି ଥିଲି। ବିଜି ମାନେ ଏକ୍ଜାମ୍ ହିଁ ଥିଲା, ଦିନ ସାରା ତ ଏକ୍ଜାମ୍ରେ ରହିଲି, ଆସିଲି ସନ୍ଧ୍ୟାରେ ସପିଂ ଗଲୁ, ଏମିତି ହେଇକି କାଲି ଟାଇମ୍ ଯାଇଛେ। ତ ମୁଇଁ ପୁରା ଫୁଲ୍ ଟାୟାର୍ଡ଼ ହେଇଯାଇଥିଲି କାଲି।
ମାନେ ଟିକେ ବି ରେଷ୍ଟ ନାଇଁ କାଲି, ତ ହେଥିଲାଗି ମୁଇଁ ଆଉ ଭିଡ଼ିଓ ଏଣ୍ଡ ବି ନାଇଁ କରି, ରାତିରେ ଖାଇକି ପୁରା ଶୋଇ ପଡ଼ଲି। ତ ଫ୍ରେଣ୍ଡସ୍, କାଲି ତ ଦେଖିଲେ ଆମେ କାଣା କାଣା ସପିଂ କଲୁ ବି ଯେ। ଆଉ ମୁଇଁ ଯେତେ ବି ଡ୍ରେସ୍ ଟ୍ରାଏଲ୍ କଲି, ଆପଣମାନେ ତ ଦେଖିଲେ, କେନ୍ଟା ଆପଣମାନଙ୍କୁ ଭଲ ଲାଗଲା ଯେ କମେଣ୍ଟ କରିବେ। ଆଉ ମୁଇଁ ଯେନ୍ଟା ଆନିଛେଁ ଯେନ୍ ଡ୍ରେସ୍, ହେଟା ଯାଇକି ଆପଣମାନଙ୍କୁ ନୂଆଖାଇ ଦିନ ଦେଖାମି ପିନ୍ଧଲା ପରେ। ତ ହେଟା ସରପ୍ରାଇଜ୍। ହଁ, କାଲି ଏକ୍ଜାମ୍ ସେଣ୍ଟର ଆଉ ଗୋଟେ କଥାଟେ କହୁଛେ, ଶୁଣୁନ୍। ମାନେ ମୁଇଁ ତ ମୋ ଲାଇଫ୍ରେ ଯେତେଟା ବି ଏକ୍ଜାମ୍ ଦେଇଗଲିନ, ଯେନ୍ ବି ସେଣ୍ଟର୍ରେ ଗଲେ ନା, ସେନ ସବୁ ସୁବିଧା ଥିସି ରଖବାର୍ ଲାଗି, ମାନେ ବ୍ୟାଗ୍ ରଖବାର୍ ଲାଗି କି ଯାହା ବି ହଉ, ସବୁ ସୁବିଧା ଥିସି। ଲେକିନ୍ ଇନ ସୋନପୁରରେ ନା, ମାନେ କାଲି ଇଟା ଦେଇ ଯାଇଥିଲି SO exam ଯେ ମୋର୍ ସେଣ୍ଟର୍ ପଡ଼ିଥିଲା ସୁକାନ୍ତି ଇଣ୍ଟରନ୍ୟାସନାଲ୍ ସ୍କୁଲରେ। ନାଁଟା ମାନେ ସ୍କୁଲର ନାଁଟା ଏତେ ବଡ଼, କିନ୍ତୁ ମାନେ ଫ୍ୟାସିଲିଟି କିଛି ନାଇଁ ରଖବାର୍। ମାନେ ବହୁତ ଝଗଡ଼ା କଲା ପରେ ଯାଇକରି ଫାଷ୍ଟ କହୁଥିଲେ ଯେ ନାଇଁ, ଆମେ ବ୍ୟାଗ୍ ଏଲାଉ ନାଇଁ କରୁ, ନାଇଁ ରଖୁ ଭିତରେ। ଲେକିନ୍ ନାଇଁ ରଖିଲେ ଆମେ ମାନେ ଯିଏ ଯିଏ ଏକଲା ଆମେ ମାନେ ଯାଇଥିଲୁ ଯେ କି ଯାର୍ ପ୍ୟାରେଣ୍ଟସ୍ ଯାଇକି ତାହାକେ ଛାଡ଼ିକି ଛୁଆମାନଙ୍କୁ ପଲେଇ ଆସିବେ। ଆଉ ସକାଲୁ ତ ଯାଇକି ସନ୍ଧ୍ୟା ତକ୍ ତ କାହାର ପ୍ୟାରେଣ୍ଟସ୍ ତ ନାଇଁ ରହିପାରନ୍ ନା। ତ ଯେନ୍ ଏକଲା ବି ଥିଲୁ ଆମେ, ବ୍ୟାଗ୍ ମାନେ ଫୋନ୍ ଆମର୍ ଥିଲା, କିଛି ବି ଆମର୍ ଇମ୍ପୋର୍ଟାଣ୍ଟ ସାମାନ ଥିଲା, ତ ବ୍ୟାଗ୍ ଧରିକି ଯାଇଥିଲୁ ସବୁ, ତ କେନ୍ ରଖ୍ମୁ? ତ ବାଧ୍ୟ, ତମେ ତ ସେଣ୍ଟର୍ ଯେହେତୁ କରିଛ, ତ ରଖବାର୍ ବି ସୁବିଧା ତ କରବ ନା। ତ କହୁଥିଲେ ଯେ ନାଇଁ, ଆମକୁ ମାନେ ଲେଖା ଗାଇଡ଼ଲାଇନ୍ରେ ଲେଖା ହେଇଛି ଯେ ଆମେ ବ୍ୟାଗ୍ ଏଲାଉ ନାଇଁନ ବୋଲି, ତ ଆମେ ଏଲାଉ ନାଇଁ କରୁ। ତ ବହୁତ କହେଲା ପରେ ଯାଇକିରି ଫେର୍ ହଁ କହିଲେ। ଆଉ ତାପରେ ଯେ ସେଟା ବି ମାନେ ପୁରା ବ୍ୟାଗ୍ ରଖ କହିଲେ। ତ ଆଉ କାଁ କର୍ମୁ, କିଛି ବି ମାନେ ଅପସନ୍ ହିଁ ନାଇଁ ଥାଇ। ତ ହେନ ହିଁ ବ୍ୟାଗ୍ ରଖ୍ଲୁ, ତ ଗଲୁ, ଯାଇକି ଏକ୍ଜାମ୍ ଦେଇକି ଆସ୍ଲୁ। ଏଇଟା ଥିଲା। ତ ମୋର୍ କହେବାର୍ ମାନେ ଏଇଟା ଯେ ଯେହେତୁ ମାନେ ଆମେ ଏତ୍କି ଦୂର, ମାନେ ଦୂର ହଉ କି ପାଖ ହଉ, ଏକ୍ଜାମ୍ ଯେହେତୁ ଦେଇ ଯାଉଛୁଁ, ତ ସେଣ୍ଟର୍ ଯେହେତୁ କରୁଛ, ତ ସୁବିଧା ବି କର ଛୁଆମାନଙ୍କର୍ ଲାଗି। ଏତେ ଦୂରରୁ ସମସ୍ତେ ଆଉଛନ୍ ଏକ୍ଜାମ୍ ଦେଇ, ମାନେ ହଇରାଣ ହଉଛୁ ନହେଲେ ଆମେମାନେ। ତ ଆଉ ଗୋଟେ କଥା କହେବାର୍ ଲାଗି ଭୁଲି ଯାଇଛେଁ ମୁଇଁ। ତ ପୁରା ଉଁଆସ ଯେନ୍ ଦେଖିଲେ କୁଣ୍ଡି କାଚି ଖେଲ୍, ମୁଇଁ ନା ଛୁଆ ବେଲେ ମାନେ ମୁଇଁ ତ ମାନେ ପୁରା 10 କି +2 ପଢ଼ବାର୍ ଯାଏକ୍ ହିଁ ଖେଲିଛେଁ। ମତେ ବହୁତ ଭଲ୍ ଲାଗ୍ସି ଖେଲବାର୍ ଲାଗି କୁଣ୍ଡି କାଚି। ମାନେ ସମସ୍ତେ ସବୁ ସାଙ୍ଗମାନେ ଯିମୁ, ସବୁ ନେଇକି ଯିମୁ, ବହୁତ ମଜା ଲାଗେ। ଆଉ ଛୁଆ ଦିନେ ତ ବହୁତ ସାରା ଜିନିଷ ସବୁ ମୋର୍ ମା ବନେଇଦେବା ସବୁ, ଆଉ ମୁଢ଼ି ପାଗି ଦେଇଥିବା, ଲିଆ କରିଦେଇଥିବା, ଛତୁଆ କରିଦେଇଥିବା, ମାନେ ବହୁତ ପ୍ରକାର ଭେରାଇଟି ସବୁ ଖାନା ଯାକ କରିକି ମାନେ ନେଇକି ଯାଉଥିଲୁ। ଆମେ ମନ୍ଦିରରେ ଖେଲୁଥିଲୁ। ତ ହେଟା ମାନେ ସବୁ ଦେଖିଲାକେ ନିଜର କଥା ସବୁ ମନେ ପଡ଼ିଗଲା। ଆଉ ଛୁଆ ଦିନେ ମାନେ ଛୁଆ ହେବାଟା, ମାନେ ଛୁଆ ଦିନେ କେତେ ବଢ଼ିଆ ନା, କିଛି ଲେନଦେନ ନାଇଁ ଥାଏ, କିଛି ଟେନସନ୍ ନାଇଁ ଥାଏ, ଆରାମସେ ଖାଲି ଖାଅ ପିଅ ଖେଲ ମସ୍ତି ଥିସି। ଏଇଟା ଥିଲା ଭିଡ଼ିଓଟା। ଆଉ ଯଦି ଭଲ୍ ଲାଗଲା ତ like, share, comment and subscribe କରିଦଉନ୍ ଜଲ୍ଦି ଜଲ୍ଦି ଯାଇକି। ତ ଠିକ୍ ଅଛେ, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଆଉ ଫେର୍ ଭେଟ ପଡ଼ମା ଆମେ ନେକ୍ସଟ ବ୍ଲଗ୍ରେ। ଟାଟା।